ଟିକେ ଲାଇଟ୍ ଜଳେଇଦେଲ। ଏଇଠି ଡୁଡୁ। ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ମୋତେ ଜଣେଇବେ। ଆମେ ବହୁତ ଭଲରେ ଅଛୁ। ଖାଲି ବୁଲୁଛୁ ଆଉ ଶୋଉଛୁ, ବହୁତ କଷ୍ଟ ହେଉଛି, ଶୋଉଛୁ। ଡୁଡୁ ଶୋଇଛି, ଏତେବେଳେ ଯାଏ ଉଠିନି, 9ଟା ବାଜିଲାଣି। ଆମେ ଉଠିକି ଗୁଲୁଙ୍କର ମୋର ଅଧା ପ୍ରାୟ କାମ କରିସାରିଲୁଣି, କିନ୍ତୁ ଡୁଡୁ ମ୍ୟାଡ଼ାମଙ୍କର ନିଦ ଭାଙ୍ଗିନି। ଏଇଠି ଆଜିର ପିଠା ବନିବ, ବନା ହେଇଛି। ଗିଡ଼ିଙ୍ଗ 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 କରିକି ପିଠାଟା ଗୋଟେ ବନେଇବା, ସେଠୁ ହାମ୍ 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 କରିକି ଖାଇବା। ଏଇଠି ଗୁଲୁ କଦଳୀ ଖାଇବେ ବୋଲି କଦଳୀ ଭାଙ୍ଗୁଛନ୍ତି।
ହଉ, ଚାଲି ମାର୍କେଟ।
ଗୁଲୁ ଗଲେଣି ମାର୍କେଟ, ପରିବା ନେଇକି ଆସିବେ। ସାଙ୍ଗମାନେ, ଏଇଠି ମୁଁ ଚକୁଳି ପିଠା କରିବା ଆରମ୍ଭ କରିଦେଲିଣି। ତ ଚାଲନ୍ତୁ ଗୋଟେ କଥା ହେବା। କାଲି ରାତିରେ ଆକ୍ଚୁଆଲି ଆମେ ଗୁଲୁଙ୍କର ମୋର ଗୋଟେ କନଭରସେସନ୍ ହେଇଗଲା। ତ୍ରିଲୋଚନ ରାଜପୁତ ଭାଇଙ୍କୁ ଆପଣମାନେ ତ ଜାଣିଥିବେ, ତ ତାଙ୍କ ବିଷୟରେ କାଲି ରାତିରେ କନଭରସେସନ୍ ହେଉଥିଲା। ଯେମିତିକି ସବୁ ୱାଇଫ୍ ମାନେ କୁହନ୍ତି ସ୍ୱାମୀମାନଙ୍କୁ, ମାନେ ତାଙ୍କଠୁ ଶିଖୁନ, ତାଙ୍କଠୁ ଶିଖୁନ। ତ ତ୍ରିଲୋଚନ ରାଜପୁତ ଭାଇଙ୍କର ମାନେ ଭିଡ଼ିଓ ଗୁଲୁ ଦେଖନ୍ତି ସବୁବେଳେ। ତ ମୁଁ ସେଥିପାଇଁ ଗୁଲୁଙ୍କୁ ଏମିତି କହୁ କହୁ କହୁଥିଲି କି ମାନେ ତୁମେ ଏତେ ଦେଖୁଛ ସେଇ ଭାଇଙ୍କର ଭିଡ଼ିଓ, ତ ତାଙ୍କଠୁ ଶିଖୁନ, ସେ ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି, ତୁମେ ସେମିତି ଶିଖୁନ। ତ ଗୁଲୁ ମୋତେ ଗୋଟେ ରିପ୍ଲାଏ ଦେଲେ, ମାନେ ମୋତେ ଏତେ ବଢ଼ିଆ ଲାଗିଲା ସେ ରିପ୍ଲାଏଟା ଶୁଣିକି। ଆପଣମାନେ ବି ଶୁଣିଲେ ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ତ ମୁଁ ସେଇଟା ସେଥିପାଇଁ ଏଇ କନଭରସେସନ୍ଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ତ ଆଜି ମୁଁ ସେୟାର କରିଦେଉଛି। ତ ଧନ ଉଠିଗଲା କି? ଧନ ଉଠିକି କୁଆଡ଼େ ନିଜେ ନିଜେ ଚାଲି ଆସିଛି। ଧନରେ କଣ କଣ ହେଲା ମୋ ଧନ? କାଇଁ ମ ଉଠୁ ଉଠୁ। ଏ ଭଗବାନ, ଏ ଭଗବାନ, ଉଠୁ ଉଠୁ ମୋ ଝିଅର। ଓଲ ଓଲ ମୋ ଧନ। ଏଇଠି ଦେଖୁନ, ଚକପାଇ ଧରିକି ଉଠେଇଲାଣି। ମାମା, ତମେ ଦୁଷ୍ଟ ହୁଅନି ମାମା, ତମେ ଗୁଡ ହୁଅ, ଉଠ। ଏ ହଁ ହଁ, ଏ ହଁ ହଁ, ମାମା ଟିକେ ଗୁଡ ହେଇପଡ଼ରେ। ହଁ, ହଉ ହଉ, ଉଠୁ ଉଠୁ। କିଏ ଏମିତିଆ କାମ କରେ ଧନ? ମୋର ସୁନାଟା, ସୁନାଟା, ସୁନାଟା। ତ ସାଙ୍ଗମାନେ, ଡୁଡୁ ଉଠିଗଲା। ଡୁଡୁର ଟିକେ ନୌଟଙ୍କି ତ ଦେଖିଲେ। ତ ଚାଲନ୍ତୁ ଡୁଡୁକୁ ଧରିକି ପିଠା କରିବା। ସେ କହୁଛି ସେ ତଳେ ରହିବନି, ଠିଏ ମୋ ସାଙ୍ଗରେ କାଖ ହେଇକି ପିଠା ଦେଖିବ। ତ ଚାଲନ୍ତୁ ତାକୁ ଧରି ପିଠା କରୁଛି ଆଉ ଆପଣମାନଙ୍କୁ କହୁଛି ମୁଁ କ'ଣ ମାନେ ଗୁଲୁଙ୍କୁ କହିଲି, ତ ଗୁଲୁ ମୋତେ କ'ଣ ରିପ୍ଲାଏ ଦେଲେ। ଗୁଲୁ ମୋତେ ରିପ୍ଲାଏ ଦେଲେ, ଭଲ ପାଇବାଟା କ'ଣ କେବେ କାହାଠୁ ଶିଖାଯାଇପାରେ? ଭଲ ପାଇବାଟା ଆପେ ଆପେ ହୃଦୟରୁ ଆସେ ନା, ଆଉ ସେଇଟା କାହାଠୁ କେବେ ଶିଖାଯାଇପାରେନି। ଆଉ ଯଦି ମନରେ ଭଲ ପାଇବା ଥିବ, ତାହେଲେ ଅଟୋମେଟିକାଲି ସବୁ ବୃନ୍ଦାବନ ବୃନ୍ଦାବନ ଲାଗିବ। ତ ମୋତେ ଏତେ ଖୁସି ଲାଗିଲା ଶୁଣିକି, ମୁଁ କହିଲି ହଁ, ଠିକ୍ କଥା, ଭଲ ପାଇବାଟା କେବେ କାହାଠୁ ଶିଖିକି ଭଲ ପାଆଯାଇପାରେନି। ଆଉ ଗୋଟେ ଜିନିଷ ବି ଗୁଲୁ କହିଲେ କି ତ୍ରିଲୋଚନ ଭାଇ ତାଙ୍କର ତାଙ୍କ ଭଳିଆ ତାଙ୍କ ୱେରେ ଭଲ ପାଉଛନ୍ତି ତାଙ୍କ ସ୍ତ୍ରୀଙ୍କୁ, ମୁଁ ତତେ ମୋ ୱେରେ ଭଲ ପାଉଛି। ସବୁ ହଜବେଣ୍ଡ ମାନେ ଅଲଗା, ଆଉ ସବୁ ହଜବେଣ୍ଡ ମାନେ ସବୁ ନିଜ ନିଜ ସ୍ତ୍ରୀମାନଙ୍କୁ ବି ସେମିତି ଅଲଗା ଅଲଗା ୱେରେ ହିଁ ଭଲ ପାଆନ୍ତି। ତ ସେଥିରେ କମ୍ପେୟାର କରିବା ଉଚିତ ନୁହେଁ। ତ ଚାଲନ୍ତୁ ସାଙ୍ଗମାନେ, ନୋ କମ୍ପାରିଜନ୍, ଚାଲନ୍ତୁ ପଇଡ଼ ପିଇବା, ମୁଣ୍ଡକୁ ଥଣ୍ଡା ରଖିବା। ମାନେ କେମିତିଆ ପିଠା ଖିଆ ହେଉଛି ଆମର ଏମିତି। ଡୁଡୁ, ତମେ ପିଠା ଖାଉଛ ନା ଘାଣ୍ଟୁଛ? ଖାଇଦିଅ। ଆଉ ସେ ନିଜେ ନେଇ ଖାଉ, ତାକୁ ଲାଗନି ତା ସାଙ୍ଗରେ, ସେ ନିଜେ ନେଇ ଖାଉ। ତାତା ତାତା ତାତିଛି ତାତିଛି। ଓହୋ, କ'ଣ ହଉଛି ଏ ଛୁଆ? ସାଙ୍ଗମାନେ, ଆପଣମାନେ ବି ଏମିତି ନିଜ ଛୁଆର ଟାଣ୍ଟ୍ରମ୍କୁ ନେଇକି ଚିନ୍ତିତ ଅଛନ୍ତି କି? ଯଦି ଚିନ୍ତିତ ଅଛନ୍ତି ନା, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଛୁଆମାନଙ୍କର ଏଇ ଏଜ୍ରେ ଏମିତି ଟାଣ୍ଟ୍ରମ୍ସ ଆସେ।
ଆଉ ସେଇ ଟାଣ୍ଟ୍ରମ୍ସକୁ ଆମକୁ ବୁଝିବାକୁ ପଡ଼ିବ। ସେମାନେ ନୂଆ ନୂଆ ଜିନିଷ ଶିଖୁଛନ୍ତି ନା, ତ ସବୁ ଜିନିଷ ତାଙ୍କୁ ଠିକ୍ସେ ଜଣା ନାହିଁ, ତ ସେଥିପାଇଁ ସେମାନେ ଟାଣ୍ଟ୍ରମ୍ସ ଦେଖାଉଛନ୍ତି। ତ କିଛି ପ୍ରୋବ୍ଲେମ୍ ନାହିଁ ସେଇଟାରେ। ତ ସେଇଟା ଗୋଟେ ଭଲ ଜିନିଷ, ସେମାନେ ଶିଖୁଛନ୍ତି ନୂଆ। ଆଉ ପିଅ।
ହଉ।
ହଁ, ସେ ହାମ୍ କରୁ, ତମେ ପିଅ। ଆଉ ଗୋଟେ ଅଛି ତ ପଛରେ, ସେ ଯଦି ପିଇବ। ପିଇବ, ନିଅ। ଆଚ୍ଛା, ହଁ।
ଆଜ୍ଞା ଧନ।
ଓ।
ବାଦାମ আমার ବାଦାମ, তোমার ବାଦାମ, ବାଦାମ ବାଦାମ, କାଞ୍ଚା ବାଦାମ। ଡୁଡୁ ବଢିଆ ହବନି?
No, no, no.
ହବନି? ଆଁ?
ମୋ ଝିଅ ବଢ଼ିଆ ଗାଉଛି।
ଡୁଡୁ ବଢିଆ ଗାଉନି? ଛାଡ଼ିଦେ ବାଦାମ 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 ବାଦାମ, କଞ୍ଚା ବାଦାମ ବଢିଆ ଗାଉନି ମୁଁ?
ମୋ ଝିଅ ବଢ଼ିଆ ଗାଉଛି। ଏଇଠି ଗୁଲୁ ଭେଜିଟେବୁଲ୍ସ ଆଣିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ରଖିଦେବା ଆମେ। ଗୁଲୁଙ୍କ ଉପରେ ଆଜି ରୋଷେଇ ଭାର ନ୍ୟସ୍ତ କରିକି ଆମେ ଟିକେ ରେଷ୍ଟ କରିବା। ଡିଙ୍ଗି ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ। ହେଇଠି ଡୁଡୁ ଖାଲି କହୁଛନ୍ତି ହେଇଠି। ହଁ ଭାଇ, ଆରେ ଗୁଲୁ, ଏଡେ ଏଡେ ପିଆଜ କ'ଣ? ଏଡେ ଏଡେ ପିଆଜ କ'ଣ?
ଥାଇ ଓନିଅନ ଗୁଡା।
Thai onion?
Thai onion.
What is Thai onion?
ସବୁ ବଡ ବଡ ଯୋଉଠି, ଏଇଟା ହଉଛି ଥାଇ।
ଏଇଠି ଡୁଡୁ ମ୍ୟାଡ଼ାମ ଆସିଛନ୍ତି। ଏ ନାଇଁ, ତମଠୁ କେହି ନେଇଯାଉନାହାନ୍ତି। ଏଇଠି ଡୁଡୁ ମ୍ୟାଡ଼ାମ ଆସିଯାଇଛନ୍ତି ସଜାଡ଼ିବେ। ଏ ଭାଇ, କଲରା ଖାଇଦଉଛି ମୋ ଝିଅ।
କଲରା ତା ଫେଭରେଟ।
ୟାକୁ କ'ଣ କରିବ ମଣିଷ?
ଓ, ଆରେ ଧୁଆ ହେଇନି ଏରା କିଛି।
ଏ ରହ, ଅଛି ମାମା, ଦିଅ ଦିଅ ଦିଅ, ମୁଁ ଧୋଇକି ଦେବି। ଦେ ଟମାଟୋ, ମୁଁ ଧୋଇକି ଦେବି। ଦେ ଦେ ଦେ। ସାଙ୍ଗମାନେ, କାଲି ଆମେ ଯେଉଁ ମେଳା ବୁଲିବାକୁ ଯାଇଥିଲୁ, ବିଆର୍ ମଲ୍ରେ ଯେଉଁ ମେଳା ପଡ଼ିଥିଲା, ସେଇଠୁ ଏଇଟା ଏଇ ଗାଡ଼ିଟା ଡୁଡୁ ପାଇଁ କିଣା ହେଇକି ଆସିଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଏଇ ଚାଲିଲା ଗିରି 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 ଗିରି। ମୁଁ ତମ ଖେଳନା ବଢ଼ିଆ ହେଇଛି ନା? ମୋ ଡୁଡୁର ଖେଳନା, ତା ମାମା ଖେଳିବ। ହଁ, ଧରିକି ଟାଣ। ହଁ, ଧରିକି ତମ ଆଡ଼େ ଯା। Good good, very good. ଖେଳିଲା ମାମା, ଖେଳିଲା। ଏଇଠି ଗୁଲୁଙ୍କର ରୋଷେଇ ଚାଲିଛି। ଦେଖିବା କେମିତିଆ ଦେଖାଯାଉଛି। ଆରେ ବାପରେ, ବଢ଼ିଆ ତ ଦେଖାଯାଉଛି। ଏଇଠି ଚିକେନ ଥୋଇଛନ୍ତି ଆଉ ଭାତ ଡାଲି କରିଦେଇଛ ନା? ଠିକ୍ ଅଛି, ମୁଁ ଯାଉଛି, ଝିଅ ଗାଧେଇ ଦଉଛି।
ଗୋ ଗୋ।
ଡୁଡୁ ଏଇଠି ଡଗ୍ଟାକୁ ତା ହର୍ସ ଭିତରେ ପୂରେଇ ଦେଇଛି। ତାପରେ ହର୍ସର ମୁଣ୍ଡ ପୂରେଇବାକୁ ଚେଷ୍ଟା କରୁଛି, ହଉନି। ଏଇଠି ଦେଖନ୍ତୁ ତା ମୁହଁ କେମିତି ମୁହଁ ଦେଖାଉଛି। ନିଅ ନିଅ। ମୋ ଫୁଲେଇ ରାଣୀ, ମୋ ଫୁଲେଇ ରାଣୀ, ହେଟା ଖାଆନି, ହେଟା ଖାଆନି। ଦେଖିଲ, କ'ଣ କହିବି, ହେଟା ଖାଆନି। ଅନେଇଲ, ଫୁଲେଇ ରାଣୀ ମୋର ତମେ। ମାମା, ମୋ ଗେହ୍ଲା କାହିଁକି ଲୋ? ଏଇଟା। ଆଉ ବୋଉର ଖୋଜା ଲୋଡ଼ା କୋଉଟା କୋଉଟା କୋଉଟା? ସୁନ୍ଦରୀ। ହଁ, ଖେଳ ଖେଳ, ତମେ ଖେଳ ଖେଳ। ଟିକେ ଲାଇଟ୍ ଜଳେଇଦେଲ। ମାମା, ଏଇଟା କ'ଣ କ'ଣ ସେଇଟା? ତ ସାଙ୍ଗମାନେ, ଡୁଡୁର ଏଇଠି ଖେଳ ଚାଲିଛି। ତ ମୁଁ ଭାବୁଛି କି ତ୍ରିଲୋଚନ ଭାଇ ଆଉ ରିଙ୍କି ଭାଉଜ ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି। ବହୁତ ହି ତାଙ୍କ ଭିତରେ ସଚ୍ଚା ମାନେ ପ୍ୟାର ପୁରା ଦେଖାଯାଉଛି ତାଙ୍କ ଭିଡ଼ିଓରେ। ତ ମୋତେ ତ ତାଙ୍କ ଭିଡ଼ିଓ ବହୁତ ହି ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆଉ ହଁ, ଗୁଲୁଙ୍କ ରିପ୍ଲାଏ ଶୁଣିକି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପ୍ୟାର ତ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡେଫିନେସନ୍ ନେଇକି ଆସେ। ତ ମୁଁ ଭାବୁଛି ସମସ୍ତଙ୍କୁ ସମସ୍ତଙ୍କର ଭଲ ପାଇବା ମିଳୁ। ମାମା, ଆସ ଗାଧୁ କରିବା, ଆସ ଗାଧୁ କରିବା। ଆଉ କ'ଣ ଖାଲି ଖେଲୁଥିବ? ଅନେଇଲ, ଦେଖ ତାକୁ, ଏଇଠି ଖାଲି ଖେଲ ତାର ଚାଲି। ଏଇଠି ଗୁଲୁ, ଆସ ଦେଖିବ, ତମ ଝିଅ ଗାଧେଇ ପାଧେଇ ଆସି କୋଉଠି ଗଡ଼ୁଛି, ଆସ ଦେଖିବ। ଦେଖ ଦେଖ, ଏ ଭଗବାନ, କ'ଣ ମୁଁ କହିବି ଆଉ ତାକୁ।
ଯାହା କରୁଛି କରୁ ସେ। ଆଉ ଆସ ମାମା, ହାମ୍ କରିବା ଆସ। ସବୁ ଗୁଲୁ ପ୍ରଧାନ ଗୋଟେ ବଢ଼ିଆ ଚିକେନ୍ କ'ଣ ବନେଇଛନ୍ତି, ବାସ୍ନାରେ ପୁରା ଘର ଦ୍ୱାର ମହକି ଯାଉଛି। ବଢ଼ିଆ ଦେଖା ବି ଯାଉଛି, ବଢ଼ିଆ ଦେଖାଯାଉଛି। ଆଜି କେମିତିଆ ଲାଗିବ, ମୁଁ ଖାଲି ଲାଳ ଗଡ଼ିଗଲାଣି। ଏଇଠି ସାଙ୍ଗମାନେ, ଚିକେନ୍ ରେଡ଼ି, ଆସନ୍ତୁ ଖାଇବା। ଚିକେନଟା ବଢ଼ିଆ ଦେଖାଯାଉଛି ନା? ଆଜି କିଛି ବେଶୀ ନାହିଁ, ଖାଲି ଭାତ, ଡାଲି ଆଉ ଚିକେନ୍, ପୁରା ସିମ୍ପଲ୍ ଫୁଡ଼୍। ଡୁଡୁର ଖିଆପିଆ ସରିଯାଇଛି, ଆମେ ବାସ୍ ଖାଇଦେଲେ ସବୁ କାମ ଫିନିଶ୍ଡ। ତ ଚାଲନ୍ତୁ, ଆସିଯାଆନ୍ତୁ ଜଲ୍ଦି ଜଲ୍ଦି, ହାମ୍ କରିବା।
ଭଲ ନା ଭଲ?
ଏଇଠି ସାଙ୍ଗମାନେ, ମୋର ଟିଭି ଚାଲିଛି ଆଉ ତା ସହିତ ହାମ୍ ଚାଲିଛି ଆଉ ଡୁଡୁର ବି ମଝିରେ ମଝିରେ କଥା ଚାଲିଛି। ତ ଏମିତି ଗୋଟେ ମଜା ଭରା ଲଞ୍ଚ ଆମର ଚାଲିଛି। ଏଠି ଲଞ୍ଚ ପରେ ଜୁସ୍ ଟାଇମ୍, ଜୁସ୍ ଟିକେ ପିଇଦେବା। ଚିକେନଟା ବହୁତ ରାଗ ଥିଲା, ମୁଁ ସେତେ ରାଗ ଖାଏନି, ତ ମୋ ପାଟି ବହୁତ ରାଗରେ ଜଳି ଯାଉଛି। ତ ଟିକେ ଜୁସ୍ ପିଇଦେଲେ ଥଣ୍ଡା ଲାଗିବ ପାଟିଟା। Cheers! ଏଇଠି ସାଙ୍ଗମାନେ, ଆମେ ଗୁଲୁ ଆଉ ମୁଁ ଏଇଠି ଟଣ୍ଟଣା କରିକି ଜୁସ୍ର ମଜା ନେଉଛୁ। ଟ୍ରପିକାନା ଗୁଆଭା, ବଢ଼ିଆ ଟେଷ୍ଟି ଲାଗୁଛି। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଚିକେନଟା ବହୁତ ବଢ଼ିଆ ଲାଗିଲା। ରେସିପି ମୁଁ ସେୟାର କରିପାରିଲିନି, କାହିଁକିନା ମୁଁ ଆଜି ଟିକେ ରେଷ୍ଟ କରୁଥିଲି। ଗୁଲୁ ତାଙ୍କର ରୋଷେଇ କଲେ ଆରାମସେ, ମୁଁ ବି ଟିକେ ରେଷ୍ଟ କଲି, କାହିଁକିନା ପୁଣି 5 ଦିନ ମୋତେ ବି ପୁରା ଖାଲି ଘମାଘୋଟ ଘମାଘୋଟ କାମ କରିବାର ଅଛି, ତ ସେଥିପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଆଜି ଆମେ କୋଇନ୍ସିଡେଣ୍ଟାଲି ଗୁଲୁଙ୍କର ମୋର ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ଟଣ୍ଟଣା ଟଣ୍ଟଣା ଟଣ୍ଟଣା। ତ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ସହିତ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ବାଏ କହୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Love you all, bye.